ରାୟଗଡ଼ା ଜିଲ୍ଲାରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ରାଜ୍ୟ ଉପଭୋକ୍ତା ମହିଳା ମହାସଂଘ ଓ ନବୀନ ତରଫରୁ ରାୟଗଡ଼ା ସହରସ୍ଥିତ ହୋଟେଲ ସାଇ ନୀଳାଦ୍ରି ପରିସରରେ ମହିଳା ଦିବସ ଅନୁଷ୍ଠିତ ହୋଇଯାଇଛି। କୋଭିଡ ମହାମାରୀ ସମୟ ତଥା ସମସ୍ତ କ୍ଷେତ୍ରରେ ମହିଳାମାନଙ୍କ ଉପସ୍ଥିତି ଓ ଯୋଗଦାନ ପ୍ରଶଂସନୀୟ ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ନବୀନ ସ୍ୱେଚ୍ଛାସେବୀ ସଭାର ଅଧ୍ୟକ୍ଷ ପ୍ରଦୀପ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ଉପଭୋକ୍ତା ମହିଳା ମହାସଂଘର ଅଧ୍ୟକ୍ଷା ସୁଲୋଚନା ବେହେରା, ସଖୀର ଅଧ୍ୟକ୍ଷା ଗୀତାରାଣୀ ମିଶ୍ର, ଜ୍ୟୋତ୍ସ୍ନାମୟୀ ପାଢ଼ୀ ଓ ସନ୍ତୋଷୀ ସେନାପତିଙ୍କ ସହ ଜିଲ୍ଲାର ଶତାଧିକ ମହିଳା ଉପସ୍ଥିତ ରହିଥିଲେ।
ପରିବେଶରେ ବା ଆମର ସାହି ପଡ଼ିଶାରେ ଯେଉଁମାନେ ବି ରହୁଛନ୍ତି, ସେମାନେ ସେମିତି କେମିତି ନିଜ ପାଇଁ ସମସ୍ତଙ୍କର ଆମମାନଙ୍କର ପ୍ରୟାସ ଜାରି ରହିବ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ ଖବର।